ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ପ୍ରକାଶିତ 2021-22 ପ୍ରଶାସନିକ ସେବା ପରୀକ୍ଷାରେ କିସ୍ର ତିନି ଜଣ ଛାତ୍ର କୃତକାର୍ଯ୍ୟ ହୋଇଛନ୍ତି। ସେମାନେ ହେଲେ ସୁନ୍ଦରଗଡ଼ର ବିଶ୍ୱନାଥ ରଞ୍ଜନ କିଷାନ, ନୂଆପଡ଼ାର ଫାଲ୍ଗୁନି ଶବର ଏବଂ କଳାହାଣ୍ଡି ଜିଲ୍ଲାର ସନାତନ ମାଝୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତେନ୍ତୁଲିପାଙ୍ଗା ଗାଁର ସନାତନ ହେଉଛନ୍ତି ଆଦିମ ଜନଜାତି କୁଟିଆ କନ୍ଧ ସମ୍ପ୍ରଦାୟର। ପଞ୍ଚମ ଶ୍ରେଣୀରୁ ସେ କିସ୍ ଭୁବନେଶ୍ୱରରେ ପାଠ ପଢୁଥିଲେ। ଅନ୍ୟପଟେ ଚଳିତ ବର୍ଷ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ଅନୁଷ୍ଠିତ ୟୁଜିସି ନେଟ୍ ପରୀକ୍ଷାରେ କିସ୍ର 10 ଜଣ ଛାତ୍ରଛାତ୍ରୀ ସଫଳତା ହାସଲ କରିଛନ୍ତି। ସେମାନଙ୍କ ମଧ୍ୟରୁ ଗୋଲକ କଅଁର ଏବଂ ବଳରାମ ଚମ୍ପିଆ ୟୁଜିସି ନେଟ୍ କ୍ୱାଲିଫାଏ କରିବା ସହିତ ଜେଆର୍ଏଫ୍ ପାଇଁ ମନୋନୀତ ହୋଇଛନ୍ତି। କିସ୍ର ଏହି ସଫଳତାରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସନ୍ତୋଷ ବ୍ୟକ୍ତ କରିବା ସହ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଏବଂ ୟୁଜିସି ନେଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ସଫଳ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନିଜ ପ୍ରତିକ୍ରିୟାରେ ଡକ୍ଟର ସାମନ୍ତ କହିଛନ୍ତି, ଜାତୀୟ ଏବଂ ରାଜ୍ୟ ସ୍ତରରେ ହେଉଥିବା ପ୍ରଶାସନିକ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ କିସ୍ର ଛାତ୍ରଛାତ୍ରୀମାନେ ଯେଭଳି ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ଆମ ପ୍ରୟାସ କ୍ରମେ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଉଛି। ଭବିଷ୍ୟତରେ ଆହୁରି ଅଧିକ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ହାସଲ କରିବେ, ସେଥିପାଇଁ ସେମାନଙ୍କୁ ପ୍ରସ୍ତୁତ କରାଯାଉଛି ବୋଲି ଡକ୍ଟର ସାମନ୍ତ କହିଛନ୍ତି।
ସମ୍ଭବ ହେଇପାରିଛେ ଆମର କିସ୍ର ପ୍ରାଣ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ସେଇ ସୁବିଧା ଲାଗି, ଯେମିତି ଲାଗି ମୁଇଁ ମୋର ପାଠ ପଢ଼ାକେ ସେ କିସ୍ରେ ପଞ୍ଚମ ଶ୍ରେଣୀରୁ ଆରମ୍ଭ କରିକି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଯେନ୍ଟା କମ୍ପ୍ଲିଟ୍ କରିପାରିଛେ। ଏଇଟା ସମ୍ଭବ ହେଇଛି ସାମନ୍ତ ସାର୍ଙ୍କର ସେ ମଣିଷ ତିଆରି କାରଖାନା କିସ୍ ଯୋଗୁଁ, ଯେମିତିରେ ମୁଇଁ 2006 ମସିହାରୁ 2017 ମସିହା ପର୍ଯ୍ୟନ୍ତ ମୋର ପଢ଼ା ଟାଇମ୍ଟା ବିତେଇଥିଲି।